କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 2 ଦିନିଆ ପୁରୀ ଗସ୍ତ ଶେଷ ହୋଇଛି। ପୁରୀ ଗସ୍ତର ଅନ୍ତିମ ଦିନରେ କେନ୍ଦ୍ରମନ୍ତ୍ରୀ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ କବିତା କୁସୁମାଞ୍ଜଳି ପୁସ୍ତକ ପାଠକ ଅର୍ପଣ ଉତ୍ସବ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। କୃଷ୍ଣ ଜଗଦେବଙ୍କ କବିତା କୁସୁମାଞ୍ଜଳି ଲୋକାର୍ପଣ ଉତ୍ସବର ସୌଭାଗ୍ୟ ପାଇଲି। ଆଧ୍ୟାତ୍ମିକତା ଓ ସମାଜ ସମର୍ପଣର ଏକ ଗ୍ରନ୍ଥ ସମନ୍ୱୟ ସମାଜ ପାଇଁ ଏହା ପ୍ରେରକ ହେବ, ତେଣୁ ପ୍ରୟାସ ପାଇଁ ସାଧୁବାଦ। 2026 ବର୍ଷ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ। 1026ରେ ସୋମନାଥ ମନ୍ଦିର ଲୁଣ୍ଠନ ହୋଇଥିଲା। ସନାତନ ଧର୍ମକୁ କ୍ଷତିଗ୍ରସ୍ତ କରିବାକୁ ହୋଇଥିଲା ଯୋଜନା। ତେବେ ସୋମନାଥ ମନ୍ଦିର ପୁନର୍ଗଠନର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଯାଇଥିଲେ। ତେବେ ସମସ୍ତଙ୍କ ପାଇଁ ସନାତନ ଧର୍ମର ରକ୍ଷା ପୂର୍ବକ ଏହା ଏକ ଆହ୍ୱାନ। ତେବେ ଆସନ୍ତା 2036ରେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପୂରଣ କରିବ। ତେବେ ଯେଉଁ ରାଜ୍ୟରେ ଶ୍ରୀମନ୍ଦିର, ଲିଙ୍ଗରାଜ, କୋଣାର୍କ, ସୂର୍ଯ୍ୟ ମନ୍ଦିର ଭଳି ପୁରାତନ ଭବ୍ୟ ରହିଛି, ସେ ରାଜ୍ୟ ଏବେ ଯେଉଁଠାରେ ଅଛି ତାହା ସ୍ୱୀକାର୍ଯ୍ୟ ନୁହେଁ। ତେଣୁ ଏହି ଆହ୍ୱାନ ଏକ ନନ୍ଦିଘୋଷ ଭଳି। ଏହାକୁ ସମଗ୍ର 4.5 କୋଟି ଓଡ଼ିଶାବାସୀ ଟାଣିବାର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ନିଟ୍ ପରୀକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଧାକ୍ରିଷ୍ଣନ କମିଟି ପରାମର୍ଶ ଅନୁଯାୟୀ 2027 ମସିହାର ନିଟ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାର ସୁନାମଧନ୍ୟ ସମାଜସେବୀ ଆଦରଣୀୟ ଶ୍ରୀ କୃଷ୍ଣ ଜଗଦେବଙ୍କ ଦ୍ୱାରା ଗୋଟିଏ କବିତା କୁସୁମାଞ୍ଜଳି ନାଁରେ ଗୋଟିଏ କାବ୍ୟ ପୁସ୍ତିକାକୁ ଲୋକାର୍ପଣ କରିବାର ଅବସର ମିଳିଲା। ସେ ପୁସ୍ତକରେ, ସେ କବିତା ପୁସ୍ତକରେ ଆଧ୍ୟାତ୍ମିକତା ଓ ସମାଜ ସମର୍ପଣର ଅନନ୍ୟ ସମନ୍ୱୟ ଅଛି। କୃଷ୍ଣ ଭାଇ ଯେଉଁ ଭଳିଆ, ତାଙ୍କର ବ୍ୟକ୍ତିତ୍ୱ ଯେଉଁ ଭଳିଆ, ଭଗବତ ସମର୍ପଣ ସାଙ୍ଗରେ ସମାଜ ସମର୍ପଣର ଯେଉଁ ଅନେକ ଅନନ୍ୟ ତତ୍ତ୍ୱ ସିଏ କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ସମାଜ ପାଇଁ ପ୍ରେରକ ହେବ। ଇଏ ନିଶ୍ଚିତ ଭାବେ ଗୋଟିଏ ସାଧୁ ଉଦ୍ୟମ। ଆଜିର ଅବସରରେ ମୁଁ ଗୋଟିଏ ନିବେଦନ ଓଡ଼ିଶାବାସୀଙ୍କୁ କରିଛି, ପବିତ୍ର ପୁରୀ ଧାମରୁ କରିଛି ଯେ 2026 ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। 1026ରେ ବିଦେଶୀ ଆକ୍ରାନ୍ତା ସୋମନାଥ ମନ୍ଦିରକୁ ଭୂଲୁଣ୍ଠିତ କରିଥିଲେ। ତାର 1000 ବର୍ଷ ଏ ବର୍ଷ ପାଳନ କରାଯାଉଛି। ଏବେ ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଗତ 11 ତାରିଖରେ ସୋମନାଥ ଯାଇକି ସୋମନାଥ ମନ୍ଦିରର ପୁନର୍ନିର୍ମାଣର 75 ବର୍ଷକୁ ପାଳନ କରିଥିଲେ। ସାରା ସନାତନୀ ମାନେ ଦେଶ ତମାମ, ବିଶ୍ୱ ତମାମ ୟାକୁ ଆନନ୍ଦରେ ପାଳନ କରିବା ଦରକାର। ପୁରୀ ଧାମରେ ଆଜି ଆମେ ନିଷ୍ପତ୍ତି କଲୁ, 2026ରୁ 2036 ଓଡ଼ିଶା ପାଇଁ ଏକ ମହତ୍ୱପୂର୍ଣ୍ଣ ବର୍ଷ। ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ ଯେତେବେଳେ 100 ବର୍ଷ ପୁରା କରୁଥିବା, ଆମ ରାଜ୍ୟକୁ ଆମକୁ ଆହୁରି ଉପରକୁ ନେବା ପାଇଁ ପଡ଼ିବ। ଯେଉଁ ରାଜ୍ୟରେ ଦିନେ ବଡ଼ ଦେଉଳ ତିଆରି ହେଇଥିଲା, କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି ହେଇଥିଲା, ଲିଙ୍ଗରାଜଙ୍କର ବଡ଼ ଦେଉଳ ହେଇଥିଲା, ଯେଉଁ ରାଜ୍ୟରେ ମନୁଷ୍ୟ ସଭ୍ୟତାର ହଜାର ହଜାର ବର୍ଷର ପୂର୍ବର ପ୍ରମାଣ ମିଳୁଛି, ସେ ରାଜ୍ୟ ଏକବିଂଶ ଶତାବ୍ଦୀରେ ଯେଉଁ ଜାଗାରେ ଅଛି, ସେ ଜାଗା ଆମକୁ ସ୍ୱୀକାର୍ଯ୍ୟ ନୁହେଁ। ୟାକୁ ଆହୁରି ଉପରକୁ ନେବା ପାଇଁ ପଡ଼ିବ। ଓଡ଼ିଶାର 4.5 କୋଟି ଲୋକମାନଙ୍କୁ ଏକାଠି ହେଇକି ଦଳ, ମତ, ବର୍ଣ୍ଣ, ବର୍ଗ, ବ୍ୟବସାୟ, ଅଞ୍ଚଳ ନିର୍ବିଶେଷରେ ଓଡ଼ିଶାକୁ ବିଶ୍ୱରେ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଆମେ ଯେଉଁ ନିଟ୍ର ଯେଉଁ ସବୁ ଅନୁଭବ ହେଲା, ତାକୁ ଧ୍ୟାନ ରଖିକି ରାଧାକୃଷ୍ଣନ କମିଟି ପରାମର୍ଶ ଦେଇଥିଲେ ଯେ ନିଟ୍ ପରୀକ୍ଷାକୁ ଧୀରେ ଧୀରେ ଅନଲାଇନ୍ ଆଡ଼କୁ ନେବା ପାଇଁ। ଆମେ ଏ ବର୍ଷର ନିଷ୍ପତ୍ତି କଲୁ। ମୁଁ ଗତକାଲି ଘୋଷଣା କରିଛି ଦିଲ୍ଲୀଠାରେ, ଆଗାମୀ ବର୍ଷର 27 ମସିହାର ନିଟ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ, ଅନଲାଇନ୍ ହେବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।